ଇତିହାସ ସୃଷ୍ଟି କଲା ଭାରତ। ପ୍ରଥମ ଥର ପାଇଁ ଦେଶରେ ପାଣି ତଳେ ଟ୍ରେନ୍ ଚାଲିଛି। ଏହି ଟ୍ରେନ୍ ବୁଧବାର ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳ ଦେଇ କୋଲକାତାରୁ ହାୱଡ଼ା ପହଞ୍ଚିଛି। ମେଟ୍ରୋ ରେଳର ଜିଏମ୍ ପି ଉଦୟ କୁମାର ରେଡ୍ଡି ଏହି ଟ୍ରେନ୍ରେ ମହାକରଣରୁ ହାୱଡ଼ା ମଇଦାନକୁ ଯାତ୍ରା କରିଥିଲେ। ଅତିରିକ୍ତ ଜିଏମ୍, କୋଲକାତା ମେଟ୍ରୋ ରେଳ କର୍ପୋରେସନର ଏମ୍ଡି ଏଚ୍ ଏନ୍ ଜସୱାଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଯାତ୍ରା କରିଥିଲେ। ଏହି ମେଟ୍ରୋ ରେଳ ଦିନ 11ଟା 55 ମିନିଟ୍ରେ ହୁଗୁଳି ନଦୀ ପାର କରିଥିଲା। ତେବେ ହାୱଡ଼ାରେ ପହଞ୍ଚିବା ପରେ ଟ୍ରେନ୍କୁ ପୂଜା କରାଯାଇଥିଲା। ଏହା ହୁଗୁଳି ନଦୀର ପୂର୍ବ ଉପକୂଳରେ ଥିବା ଏସ୍ପ୍ଲାନେଡକୁ ପଶ୍ଚିମ ଉପକୂଳରେ ଥିବା ହାୱଡ଼ା ମଇଦାନକୁ ଯୋଡ଼ୁଛି। ହାୱଡ଼ା ମେଟ୍ରୋ ଷ୍ଟେସନ ଭୂପୃଷ୍ଠରୁ 33 ମିଟର ତଳେ ରହିଛି। ଏହା ଦେଶର ସବୁଠାରୁ ଗଭୀରତମ ମେଟ୍ରୋ ଷ୍ଟେସନ। ହୁଗୁଳି ନଦୀ ଶଯ୍ୟାର 32 ମିଟର ତଳେ 520 ମିଟରର ଦୁଇଟି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ଟ୍ରେନ୍ 45 ସେକେଣ୍ଡରେ ଏହି ଦୂରତାକୁ ଅତିକ୍ରମ କରିବ ବୋଲି କୁହାଯାଉଛି। ଏହି ମେଟ୍ରୋ ରେଳ ଲାଇନର ଲମ୍ବ ରହିଛି 4.8 କିଲୋମିଟର। ତେବେ ସୁଡ଼ଙ୍ଗକୁ ବନାଇବା ପାଇଁ 120 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗତ ଏକ ବର୍ଷ ହେଲା ଏହି କାର୍ଯ୍ୟ ଚାଲୁ ରହିଥିଲା। କେଏମ୍ଆର୍ସି ସିଆଲଦାରୁ ଏସ୍ପ୍ଲାନେଡ୍ ମଧ୍ୟରେ ଥିବା 2.5 କିଲୋମିଟର ଟ୍ରାକ୍ର କାମ ଶେଷ ହେବାକୁ ଅପେକ୍ଷା କରିଛି। ଏହାପରେ ନିୟମିତ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। କେଏମ୍ଆର୍ସି ଅଧିକାରୀଙ୍କ ଅନୁଯାୟୀ, ପ୍ରଥମେ ମେଟ୍ରୋ ରେଳର ସଲ୍ଟ ଲେକ୍ ଡିପୋରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଏବଂ ସିଆଲଦାରୁ ଇଷ୍ଟ ବ୍ୟାଣ୍ଡ ସୁଡ଼ଙ୍ଗ ମଧ୍ୟରେ ଦୁଇଟି ଟ୍ରେନ୍ ଚାଲିବ। ଏଥିରେ ଛଅଟି ବଗି ରହିବ। କିଛି ମାସ ମଧ୍ୟରେ ଏହାର ପରୀକ୍ଷଣ ମଧ୍ୟ ଆରମ୍ଭ ହେବ। ଫଳରେ ବର୍ତ୍ତମାନ ଭାରତ ପାଣି ତଳେ ମେଟ୍ରୋ ଚାଲୁଥିବା ଦେଶ ତାଲିକାରେ ସାମିଲ ହୋଇଯିବ। Bureau report, TV PCR.